ହେ ଗାଡ଼ିବାଲା, ତୋ ଗାଡ଼ି ଯାଇପାରିବନି, ଏଇଠି ରହ। ଯାଉଛୁ କୁଆଡ଼େ? ରାସ୍ତା ବନ୍ଦ। ମୋଟ ଉପରେ ଆଜି ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁର ପ୍ରତିବାଦ ସ୍ୱରୂପ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆଉ ସେହି ବନ୍ଦ ପାଳନ ବେଳେ କେଉଁଠି ରାସ୍ତାରେ ଗାଡ଼ି ବନ୍ଦ କରୁଥିଲେ ତ ଆଉ କେଉଁଠି ରାସ୍ତା ଉପରେ ଗାଡ଼ି ଆଗରେ ଶୋଇ ପ୍ରତିବାଦ କରୁଥିଲେ। ଆଉ କିଏ କିଏ ଟାୟାର ଜାଳି ବନ୍ଦ ପାଳନକୁ ଆହୁରି ଜୋରଦାର କରୁଥିଲେ। ସତେ ଯେମିତି ଗାଡ଼ି ମଟର ଏକ ପ୍ରକାର ଠପ୍ ହୋଇଯାଇଥିଲା। ତାର ପ୍ରଭାବ ଦେଖିବାକୁ ମିଳିଥିଲା ରାଜଧାନୀରେ। ରାସ୍ତାଘାଟରେ କାଁ ଭାଁ ଚାଲୁଥାଏ ଗାଡ଼ି ମଟର। ଏସବୁ ଭିତରେ ହୃଦୟକୁ ବ୍ୟଥିତ କଲା ଭଳି କିଛି ଦୃଶ୍ୟ ଆମ ନଜରକୁ ଆସିଥିଲା। ଜଣେ ଯୁବକ ବ୍ୟାଗଟିଏ ଧରି କଳ୍ପନା ଛକରୁ ଚାଲି ଚାଲି ଯାଉଥାନ୍ତି। ଛକରେ ଆମେ ଦେଖାହେଲୁ, ପଚାରିଲୁ, କୁଆଡ଼େ ଯାଉଛନ୍ତି? ସେ କହିଲେ, ମୁଁ ଏମ୍ସ ହସ୍ପିଟାଲକୁ ଯିବି। କୋଉ ବାଟେ ଯିବି ଆଜ୍ଞା? ତାଙ୍କୁ ଆମେ ପଚାରିଲୁ, କାହିଁକି ଏମ୍ସ ଆସିଥିଲେ? ସେ କହିଲେ, ତାଙ୍କ ନାମ ସୁଷମନ, ଘର ହେଉଛି କୋଲକାତା ନିକଟ ଖଡ଼ଗପୁରରେ। ମାଆଙ୍କୁ ଏଇ ଅଳ୍ପ ଦିନ ତଳେ ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଦୀର୍ଘ 5 ଦିନ ପରେ ଆଜି ତାଙ୍କର ମାଆଙ୍କର ଅପରେସନ୍ ଅଛି। ତେଣୁ ସେ କୋଲକାତାରୁ ଛୁଟି ଆସିଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯିବା ପାଇଁ। ଆଜି ଯେତେବେଳେ ସୁଷମନ ଭୁବନେଶ୍ୱରରେ ପହଞ୍ଚିଲେ, ଦେଖିଲେ ଓଡ଼ିଶାରେ ଆନ୍ଦୋଳନ, ଅଖଚକ ବନ୍ଦ, ଚାରିଆଡ଼େ ଗାଡ଼ି ମଟର ଠପ୍, ଆଉ ଅନ୍ୟ ପାଖରେ ମାଆର ଚିକିତ୍ସା ଚିନ୍ତା। କ'ଣ କରିବେ କିଛି ଭାବି ପାରୁନଥିଲେ। ନିଷ୍ପତ୍ତି ନେଲେ ବୋଧେ ଚାଲି ଚାଲି ଏମ୍ସରେ ପହଞ୍ଚିବେ। କଳ୍ପନାରୁ ଏମ୍ସ ଅନେକ ଦୂର, ପ୍ରାୟ 15 କିଲୋମିଟର ପାଖାପାଖି ହେବ। ତଥାପି ଚାଲିଲେ ସୁଷମନ।
यहाँ आके देख रहा हूँ कि यहाँ पे स्ट्राइक लगा है। हमें जाना है अभी एम्स हॉस्पिटल जाना है, मम्मी का ऑपरेशन होना है आज, तो उसके लिए कल रात को मैंने 1 बजे ट्रेन पकड़ा खड़गपुर से। ऐसे ही ट्रेन 4 घंटा लेट है। स्टेशन में आके पूछा कि कैसे जाए, तो ट्रैफिक पुलिस को पूछा तो वो बोला कि कल्पना चौक चले जाओ, वहाँ से ऑटो टोटो कुछ मिल जाएगा, स्ट्राइक है, कुछ और नहीं मिलेगा। तो दिक्कत तो हमें बहुत होता है इस तरह की स्ट्राइक से। ठीक है, फिर क्या करें, अभी तो हमें जाना ही है, चाहे पैदल जाना है, कुछ भी करना है, हमें जाना है, क्योंकि मम्मी का तबीयत के सवाल है। ठीक है, गाड़ी वाड़ी कुछ नहीं मिला।
गाड़ी वाड़ी नहीं मिला?
ऐसे हमें लगा कि गाड़ी वाला कुछ अलग बोल सकता है, इसलिए ट्रैफिक पुलिस से पूछा, वो भी बता दिए कि कल्पना चौक की तरह जाओ। फिर यहाँ आके पता चल रहा है कि आप हम तो पूरा रॉन्ग रूट में आ गए। ठीक, स्टेशन से बाहर निकला, वहाँ ट्रैफिक पुलिस को पूछा, ट्रैफिक पुलिस ने बोला कि कल्पना चौक चले जाओ। तो थोड़ा पैदल आने के बाद टोटो वाला जो पैसा मांगा वो दे नहीं सका, थोड़ा पैदल आया। फिर एक टोटो वाला आया, वो अच्छे थे, वो 50 रुपया बोले। पर एक आदमी ने बोला था कि 1 किलोमीटर का रास्ता है। इतना समझ में आता है कि 1 किलोमीटर का रास्ता 50 रुपया, बाहर का आदमी हूँ, उड़िया नहीं बोल पा रहा हूँ, इसलिए उसको पता है कि ये बाहर का आदमी है तो 50 रुपया फेंक दिया। पर फिर दूसरा आदमी 20 रुपया बोला, उसको भी छोड़ा, तो एक आदमी ने 10 रुपया में लेके आया। ठीक है, अच्छे लोग भी होते हैं और फ़ायदे के लिए जो लोग फ़ायदे निकालते हैं ऐसे लोग भी होता है। भूख भी लग रहा है, सब कुछ है, इसके बाद भी पहले मम्मी के पास जाना है, कैसे जाए, ऑटो टोटो कुछ नहीं मिल रहा है। कोई कुछ मिल रहा है तो सुन रहा हूँ कि कौन 600 500 ऐसे मांग रहा है। ये गरीब आदमी कैसे चले, या तो पैदल ही चलना पड़ेगा, और अगर कोई हेल्प करने वाला मिल जाए तो और अच्छा है। देखते हैं क्या होता है।
ଚାଲିବା ଆରମ୍ଭ କରି ଏକ ମୁହାଁ ହୋଇ ଚାଲିଲେ ଏମ୍ସ ଆଡ଼େ। ତାଙ୍କୁ କେଉଁ ରାସ୍ତା ଦେଇ ଯିବାକୁ ହେବ ଆମେ ବତାଇବା ପରେ ସେ ସେହି ବାଟ ଦେଇ ସିଧା ସିଧା ଚାଲିଥାନ୍ତି, କାହାକୁ ଅପେକ୍ଷା କରିନଥାନ୍ତି। କିଛି ସମୟ ପରେ ଦେଖିବା ବେଳକୁ ସେ ମାଉସୀମା ବ୍ରିଜ୍ ଉପରେ ଥିଲେ। କେଉଁଆଡ଼େ ନଜର ନ କରି ରାସ୍ତାରେ ଚାଲୁଥାନ୍ତି ସେମିତି। ହଠାତ୍ ଦେଖାଗଲା ଜଣେ ବ୍ୟକ୍ତି ବାଇକ୍ରେ ଆସି ସୁଷମନକୁ ପଚାରିଲେ କୁଆଡ଼େ ଯାଉଛନ୍ତି ବୋଲି। ସେ କହିବା ପରେ ବ୍ୟକ୍ତି ଜଣକ ତାଙ୍କୁ ନେଇ ଛାଡ଼ିଦେଇ ଆସିଲେ ଏମ୍ସ ହସ୍ପିଟାଲରେ।
ଓଲ୍ଡ ଟାଉନ୍ ଯାଇଥିଲି, ଫେରୁଥିଲି, ଏ ବାବୁଙ୍କୁ ଦେଖିଲି, ତାକୁ ପଚାରିଲି କୁଆଡ଼େ ଯିବେ ବୋଲି। ସେ କହିଲେ ଏମ୍ସ ଯିବାକୁ। କହିଲେ ଯେ ତାଙ୍କର ସେ ଖଡ଼ଗପୁର ଆସିଛନ୍ତି, ସେ ଖଡ଼ଗପୁର ଆସିଛନ୍ତି, ତାଙ୍କର ଭାଇଙ୍କର ସର୍ଜରୀ ହେବ, ସେଥିପାଇଁ ଭାରି ବ୍ୟସ୍ତ। ଭାଇ କି ମାଆଙ୍କର ହେବ ମୋତେ କହିଲେ। ବ୍ୟସ୍ତ ହେଉଥିଲେ ଯିବାକୁ। ମୁଁ ସେ ସାହାଯ୍ୟ କରିବା ପାଇଁ କିଛି ଅନୁଭବ କଲି। ମୁଁ ତ ହେଲମେଟ୍ ବି ନଥିଲା ଯିବାକୁ, ଫେର ବି ନାହିଁ, ବାଧ୍ୟ ହେଲି, ଅସୁବିଧାଟା ଅଛି, ନେଇକି ଯାଉଛି ଛାଡ଼ିବା ପାଇଁ। ଆଉ ସେ ଲୋକ ଜାଣିନି, ରାସ୍ତା ଯାଉନି, ଅଟୋ ଗାଡ଼ି କିଛି ଚାଲୁନାହିଁ, ଲୋକଟି ଅସ୍ତବ୍ୟସ୍ତ ହେଇ ପଡ଼ୁଥାଏ ଜିନିଷ ଏ ଗରମ ଭିତରେ ବି ନାହିଁ, କିଛି ସାହାଯ୍ୟ କରିବା, ପିଲାଟାକୁ ନେଇ କିଛି ବାଟ ତ ଛାଡ଼ି ଦେଇପାରିବା, କିଛି ତ ହେଲ୍ପ କରିବା। ଆଣେ ମୁଁ ଡରି ଡରି ବି ଯାଉଛି, ହେଲମେଟ୍ ନାହିଁ, ସେଥିପାଇଁ ମୁଁ ନେଇକି ଯାଉଛି। କିଛି ବାଟ ଛାଡ଼ି ପାଖାପାଖି ଛାଡ଼ିଦେଲେ ହୁଏତ ତ କିଛି ରିଲାକ୍ସ ମିଳିବ।
ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା ଏଇ ବନ୍ଦ ବେଳେ। ମାନବିକତା ଦେଖାଇଥିଲେ ପୋଲିସ ଏସ୍ଆଇ। ଭୁବନେଶ୍ୱର ଉପକଣ୍ଠ ପାହାଳ ନିକଟରେ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଥିଲେ। ଖଡ଼ିଆଳରୁ କଟକ ଯାଉଥିବା ବସ୍ ପାହାଳ ନିକଟରେ ଅଟକିଗଲା। ତେବେ ସେହି ବସ୍ରେ ଜଣେ ମହିଳା ଗୁରୁତର ରୋଗରେ ପୀଡ଼ିତ ଥିଲେ। ସେ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ଯାଉଥିଲେ। ବସ୍ଟି ଅଟକି ରହିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେଲା। ଏ ଖବର ପାଇବା ପରେ ପାହାଳ ଥାନା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ମହିଳା ରୋଗୀଙ୍କୁ ନିଜେ ଟେକି ଟେକି ଆଣି ରାସ୍ତା ପାର କରାଇଲେ। କଟକ ଆଡ଼କୁ ଯାଉଥିବା ଏକ 108 ଆମ୍ବୁଲାନ୍ସରେ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ।
ଯୋଉ କଂଗ୍ରେସ ବାଲା ସଡନ ବ୍ଲକିଂ କଲେ, ବୁଝିଲ? କଂଗ୍ରେସ ଆଉ ଏ ଦଳ ସଡନ ବ୍ଲକିଂ ହବାରେ ଖଡ଼ିଆଳରୁ କଟକ ଆସୁଥିଲା ବସ୍। ବସ୍ ଆସିବାରେ ସେ ବସ୍ ଯୋଉ ଆସିଲା ବସ୍, ସେ ବସରେ ଗୋଟେ ପେସେଣ୍ଟ ଥିଲେ, ତାର କ୍ୟାନ୍ସର ପେସେଣ୍ଟ ଥିଲା, ପେନ୍ ହଉଥିଲା ଜୋରେ, ସେ ହସ୍ପିଟାଲ ଯାଉଥିଲେ ଏସସିବି। ଯେହେତୁ ବସ ରେ ଷ୍ଟ୍ରାଇକ ରେ ବନ୍ଦ ହେଇଗଲା, ସେମାନେ ଆଉ ଯାଇପାରିଲେନି। ସେ ଜୋର ପେନ୍ ହେଲା ତ ସାଙ୍ଗେ ସାଙ୍ଗେ ଆମେ ତାକୁ 100 ଆମ୍ବୁଲାନ୍ସ ଡକେଇକିରି, ଆମ୍ବୁଲାନ୍ସ ରହିଗଲା, ଯେହେତୁ ଏନ୍ଏଚ ବ୍ଲକ ଅଛି, ଆମ୍ବୁଲାନ୍ସ ଆରପଟେ ରହିଲା। ସେ ଆଉ ଚାଲି ପାରୁନ, ଠିଆ ହେଇପାରୁନଥିଲେ, ଗୋଡ ଫୁଲି ଯାଇଛି, ପେଟ ଫୁଲି ଯାଇଛି। ତ ତାକୁ ମୁଁ ଉଠେଇକିରି, ତାର ଗୋଟେ ପୁଅ ଜଣେ ଥିଲା ଆଉ ତାଙ୍କ ମିସେସ୍ ଥିଲେ, ତ ତାକୁ ମୁଁ ଉଠେଇକିରି ନେଇକି ସେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଟେକି ଟେକି ନେଇକି ଗଲି। ତାପରେ ଷ୍ଟ୍ରେଚର ଅଧ ବାଟରେ ଆସିଲା, ଅଧ ଷ୍ଟ୍ରେଚର ଉଠେଇକି ନେଇକି ଗଲୁ, ଆମ୍ବୁଲାନ୍ସରେ ଉଠେଇଲେ ଆସିକି ଆଉ।
ଏସବୁ ଦେଖିଲେ ଲାଗୁଛି ଏ ଦୁନିଆରୁ ମଣିଷ ପଣିଆ ଆଦୌ ହଜିଯାଇନି। କଂଗ୍ରେସ ଦଳ ବନ୍ଦ ପୂର୍ବରୁ କାହାକୁ ହଇରାଣ ନ କରିବା ପାଇଁ ଘୋଷଣା କରିଥିଲେ। ତଥାପି କାଁ ଭାଁ କିଛି ରାସ୍ତାରୋକ ସମସ୍ୟା ଆଣିଥିଲା। ତେବେ ଏମିତି କିଛି ସମସ୍ୟାକୁ ଆମରି ଲୋକ ସମାଧାନ କରିଦେଇଥିଲେ। ସେଇଥିପାଇଁ ତ କୁହାଯାଏ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁକିଛି ଅଢ଼େଇ ଦିନିଆ। ତେଣୁ ମଣିଷର ଧର୍ମ ହେଉଛି ମଣିଷ ପଣିଆ ବା ମାନବିକତା। ତାକୁ ବଜାୟ ରଖିଲେ ଏ ସମାଜର ସବୁ ସମସ୍ୟା କ୍ଷଣିକରେ ଦୂର ହୋଇଯିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।